ଦେଖିବାରେ ଶୀଘ୍ର, ଶୁଣିବାରେ କାର୍ଯ୍ୟ ବିଳମ୍ବ, ଦେଖିବାରେ ଶୀଘ୍ର। ଏଥିପୂର୍ବରୁ କୁହାଯାଇଛି ସର୍ବଶକ୍ତିମାନ ଭଗବାନ ଜଗନ୍ନାଥ ଏକ ଇନ୍ଦ୍ରିୟରେ ସବୁ ଇନ୍ଦ୍ରିୟର କାର୍ଯ୍ୟ କରିପାରନ୍ତି। ସେଇ ଚକା ଚକା ଆଖି ଭିତରେ ସାରା ଜଗତ ସକଳ ସର୍ଜନା ତାଙ୍କର ତାଙ୍କ ଆଖି ଭିତରେ, ସଚରାଚର ଜଗତ ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କ ଆଖି ଭିତରେ ନାଇଁ। ସାଧାରଣ ମଣିଷ ନିଜର ଚର୍ମଚକ୍ଷୁରେ କ'ଣ ବା ତାଙ୍କୁ ଦେଖିବ କହିଲେ? ସାଧାରଣ ମନୁଷ୍ୟ ଚର୍ମ ପାପ ନେତ୍ର, ଚର୍ମ ନେତ୍ରରେ ପ୍ରଭୁଙ୍କୁ କେମିତି ଦେଖିବ? ଯାହାର ଜ୍ଞାନ ନେତ୍ର ଅଛି ସେ ହିଁ ଜଗନ୍ନାଥଙ୍କର କର୍ଣ୍ଣେନ୍ଦ୍ରିୟକୁ ଦେଖିପାରିବ। ତେଣୁ ବିଚିତ୍ର ପ୍ରଭୁଙ୍କର ଏ ତାଙ୍କର ସ୍ୱରୂପ ନିର୍ଗୁଣ ସାକାର ପରମବ୍ରହ୍ମ ପରାତ୍ପର ପରମେଶ୍ୱର ସର୍ବେଶ୍ୱର ସେଇ ପ୍ରଭୁ। ଚାଲିଛି ପ୍ରଭୁଙ୍କର ଧ୍ୱଜାବନ୍ଧା। ଚୁନରା ସେବକ ତ ପତାକା ଭିତରେ ଲୁଚି ଯାଆନ୍ତି ବେଳେବେଳେ। ଏଭଳି ପତାକା ଭିତରେ ସେ ରହିଯିବେ, ଆପଣ ଜାଣିପାରିବେନି ଚୁନରା ସେବକ ଅଛନ୍ତି କି ନାହିଁ, ନାହାନ୍ତି। ତେଣୁ ପତିତ ପାବନ ବାନାକୁ ଚାହିଁ ଭକ୍ତ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏଇ ପତାକା ପରିବର୍ତ୍ତନ ଆପଣ କରିଦେବେ, ଏ ପତାକାର ରଙ୍ଗ ମଧ୍ୟ ପରିବର୍ତ୍ତନ କରିଦେବେ, ଆଉ କିଛି ସମୟ ଭିତରେ ସବୁ ପରିବର୍ତ୍ତନ ହେଇଯିବ। ଆମେ ବି ଯାହା ମାନସିକତା ନେଇକି ଆସିଛୁ, ଆମର ମନୋଭାବକୁ ମଧ୍ୟ ଆପଣ ପରିବର୍ତ୍ତନ କରିଦେବେ। କାରଣ ସେ ଶକ୍ତି ଆପଣଙ୍କର ଅଛି, ଭଗବାନଙ୍କର ଅଛି, ସେ ସାମର୍ଥ୍ୟ ଭଗବାନଙ୍କର ଅଛି, ସେ ଇଚ୍ଛାମୟ, ସେ ଇଚ୍ଛା କରିବା ମାତ୍ରକେ ହିଁ ସବୁ ପରିବର୍ତ୍ତନ। ତେଣୁ କର୍ଣ୍ଣଶୂନ୍ୟତା ପ୍ରଭୁ କର୍ଣ୍ଣ ଥାଇ ନଥାଇ ମଧ୍ୟ ସେ ଶୀଘ୍ର ଶୁଣନ୍ତି, ଆଗ ଶୁଣନ୍ତି ଭକ୍ତର ବେଦନାକୁ, ଭକ୍ତର ଗୁହାରିକୁ, ଭକ୍ତର ପ୍ରାର୍ଥନାକୁ। ତେଣୁ ମୁଖାରବିନ୍ଦ ଘନ କଳା, ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଗୌରବର୍ଣ୍ଣ, କଳା ମୁହଁ ଚିକଣ କଳା ବୋଲି ଆମେ କହୁଛେ। କାଳିଆର ମୁହଁ ଚିକଣ କଳା, କଳା କଳା ମୁହଁ ନାଇଁ। ସେ ଆଗଭର ହେଉଛନ୍ତି, ଚୁନରା ସେବକ ଯିବେ କର୍ଣ୍ଣିକା ନିକଟକୁ, ଆରମ୍ଭ କଲେ ତାଙ୍କର ପ୍ରଥମ ପାଦ ପାଦ ଦେଶରୁ ନୀଳଚକ୍ରର ପାଦ ଦେଶରେ, ଦ୍ୱିତୀୟ ପାଦ ତାଙ୍କର ନୀଳଚକ୍ରର ନାଭି ଦେଶରେ ଏବଂ ତୃତୀୟ ପାଦ ତାଙ୍କର ନୀଳଚକ୍ରର ଶୀର୍ଷ ଦେଶରେ। କର୍ଣ୍ଣିକା ଆମେ ଯାହାକୁ କହିଛେ, ଉଠିଲେ ତାଙ୍କର ପତିତ ପାବନ ପତାକାକୁ ଧରି ପ୍ରଣାମ କଲେ, ଧ୍ୱଜାସ୍ତମ୍ଭକୁ ପ୍ରଣାମ ଆଲିଙ୍ଗନ ପୂର୍ବକ, ପ୍ରୀତିପୂର୍ବକ, ଶ୍ରଦ୍ଧାପୂର୍ବକ ସେ ପ୍ରଣାମ କରୁଛନ୍ତି। କାହାକୁ ନା ସ୍ତମ୍ଭକୁ, ଧ୍ୱଜାସ୍ତମ୍ଭକୁ। ଭକ୍ତମାନେ ମଧ୍ୟ ଏ ଆନନ୍ଦର ମୁହୂର୍ତ୍ତକୁ ସେ ଅପେକ୍ଷା କରିଥାନ୍ତି। ସମସ୍ତେ ଆନନ୍ଦକୃତ ହେଇ ଭଗବାନ ସଦାନନ୍ଦଙ୍କର ହେଇଯାଆନ୍ତି। ଦେଖନ୍ତୁ କିଭଳି ଭାବରେ। ନୀଳଚକ୍ର ଉପରିଭାଗ ଧ୍ୱଜାସ୍ତମ୍ଭକୁ ଯେତେବେଳେ ନୀଳଚକ୍ରରୁ ଫିଟେଇ ପତିତ ପାବନ ପତାକା ମଧ୍ୟ ଧ୍ୱଜାସ୍ତମ୍ଭରୁ କାଢ଼ିବାକୁ ହେଇଥାଏ, ସର୍ବାଗ୍ର ପତାକାକୁ ସେ ବାନ୍ଧିଣୀ ପତାକାକୁ ଫିଟେଇ ପତିତ ପାବନ ପତାକାକୁ ସିଏ କାଢ଼ିବେ ବା ଉଲାଗି କରିବେ। ଏ ସମୟ, ଏ ମୁହୂର୍ତ୍ତ, ଏ ଦର୍ଶନ ହିଁ ସମ୍ପୂର୍ଣ୍ଣ ଧ୍ୱଜାବନ୍ଧା ଦର୍ଶନର ଯେଉଁ କୁହାଯାଏ, ପ୍ରତି ମୁହୂର୍ତ୍ତ ହେଉଛି ପୁଣ୍ୟପ୍ରଦ, ବିଶେଷ ମୁହୂର୍ତ୍ତ ହେଉଛି ଏଇ ମୁହୂର୍ତ୍ତଟି ଯେତେବେଳେ କୁହାଯାଏ କର୍ଣ୍ଣିକା ଉପରେ ଧ୍ୱଜାସ୍ତମ୍ଭର ପରିବର୍ତ୍ତନ, ପତିତ ପାବନ ବାନା ପରିବର୍ତ୍ତନ କରନ୍ତି। ଯିଏ ଯାହା ମାନସିକ କରିଥାଏ, ମନାସିଥାଏ ପ୍ରଭୁଙ୍କୁ, କର୍ଣ୍ଣଶୂନ୍ୟ ମହାପ୍ରଭୁ ସବୁ କଥା ଆଗ ଶୁଣିଦେଇ ଏ ସମୟରେ ତାର ସମସ୍ତ ଭାବନାକୁ, ସମସ୍ତ ମାନସିକତାକୁ, ମାନସ ପଟରେ ଯାହା ଚିନ୍ତା କରୁଥାଏ ତାକୁ ଫଳ ପ୍ରଦାନ କରିଥାନ୍ତି, ସର୍ବସିଦ୍ଧି ପ୍ରଦାନ କରିଥାନ୍ତି। ମୁଖାରବିନ୍ଦ ଆମେ କହିଲେ ପ୍ରଭୁଙ୍କର କଳା ମୁହଁ। କୃଷ୍ଣ ହିଁ ଜଗନ୍ନାଥ ଆମେ କହୁଛେ, ଭଗବାନ କୃଷ୍ଣ ହିଁ ଜଗନ୍ନାଥ। ତାହେଲେ ତାଙ୍କର ଆପାଦ ମସ୍ତକ ସମସ୍ତ ଶରୀର କଳାବର୍ଣ୍ଣ ହେବା ଉଚିତ, ତା ନ ହୋଇ କେବଳ ମୁଖାରବିନ୍ଦଟି କଳା କାହିଁକି ନା ନାଇଁ? ତେଣୁ ତାଙ୍କର ଶରୀର ତତ୍ତ୍ୱ, ବିଗ୍ରହ ତତ୍ତ୍ୱକୁ ଯେତେବେଳେ ପଶିଯିବେ, ଏସବୁ ରହସ୍ୟମୟ ବିଗ୍ରହ ପ୍ରଭୁ ଜଗନ୍ନାଥ।
ତେଣୁ ଭାଗବତ କୁହନ୍ତୁ, ସ୍କନ୍ଦ ପୁରାଣ କୁହନ୍ତୁ, ପ୍ରଭୁଙ୍କ ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସ୍ୱର୍ଣ୍ଣାଦି ଧାତୁର ବିଭିନ୍ନ ଅଳଙ୍କାରରେ ଅଳଙ୍କୃତ ହୋଇଥାଏ। କେବଳ ମୁଖାରବିନ୍ଦ ହିଁ ଉନ୍ମୁକ୍ତ ହୋଇଥାଏ ନାଇଁ। କାହିଁକି? ଅର୍ଥାତ୍ ମଧ୍ୟଭାଗ ସୁବର୍ଣ୍ଣ ସୂତ୍ରରେ ବନ୍ଧା ଗ୍ରନ୍ଥିମୟ ମଣିଯୁକ୍ତ ଦିବ୍ୟ ପୀତାମ୍ବର ପରିଧାନ, ଦିବ୍ୟମାଳା ଓ ଗନ୍ଧରେ ଭୂଷିତ ହୋଇ ସେ ସୁବର୍ଣ୍ଣ ପଦ୍ମାସନରେ ସମାସୀନ ହୋଇ ଅଛନ୍ତି ବୋଲି କୁହାଯାଏ। ତେଣୁ ସେଇ ପ୍ରଭୁ ଜଗନ୍ନାଥ ବିବିଧ ଅବତାର ନେଇ ସେ ଲୀଳା ପ୍ରକଟ କରିଥାନ୍ତି। ପ୍ରଭୁଙ୍କର ଦାରୁବ୍ରହ୍ମ ଜଗନ୍ନାଥଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଚିନ୍ମୟ। ତେଣୁ ଜଗନ୍ନାଥଙ୍କର, ଦାରୁବ୍ରହ୍ମ ଜଗନ୍ନାଥଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଚିନ୍ମୟ ହୋଇଥିବାରୁ ହିଁ ଏକ ଇନ୍ଦ୍ରିୟ ଅନ୍ୟ ଇନ୍ଦ୍ରିୟର କାର୍ଯ୍ୟ କରିବାର ସମର୍ଥ। ପ୍ରଭୁ ଆଖି ଦ୍ୱାରା ସବୁକିଛି କରିବେ। ତେଣୁ ଭଗବାନଙ୍କ ଶ୍ରୀହସ୍ତ ମଧ୍ୟ ଦର୍ଶନ କରିବା ପାଇଁ କି ସମର୍ଥ ଇତ୍ୟାଦି। ଚାଲିଛି ହଳଦିଆ ରଙ୍ଗର ପତାକା ପରିବର୍ତ୍ତନ, ପତାକା ପରିବର୍ତ୍ତନରେ ହଳଦିଆ ରଙ୍ଗର ପତାକା ଆଜି ପତିତପାବନ ପତାକା ସ୍ଥାନିତ ହୋଇଛନ୍ତି ଧ୍ୱଜାସ୍ତମ୍ଭରେ। ଏ ଆନନ୍ଦ, ଏ ଉଲ୍ଲାସ, ଏ ଉଦ୍ଦୀପନା, ଏ ଶାନ୍ତି, ଏ ତୃପ୍ତି ସବୁ ମିଳିଯାଏ ସେ ପତାକା ଟିକିଏ ବନ୍ଧା ଦେଖିଦେଲେ। ଦେଖନ୍ତୁ, ଭକ୍ତମାନଙ୍କର ଆନନ୍ଦ ଚିତ୍ତ ବିଭୋର ହେଇଯାଉଛନ୍ତି ଭଗବାନଙ୍କ ନାମକୁ ଧରି। ଜୟ ଜୟକାର, ଜୟ ଜୟକାର ପ୍ରକମ୍ପିତ ଭକ୍ତମାନଙ୍କର ସ୍ୱର ହିଁ ହୃଦୟକୁ ଆନନ୍ଦ ପ୍ରଦାନ କରୁଛନ୍ତି ନାଇଁ? କର୍ଣ୍ଣିକାରେ ଠିଆ ହେଇ ଆଜିର ପତିତପାବନ ପତାକାକୁ ପରିବର୍ତ୍ତନ କରି ପ୍ରଭୁଙ୍କ ଠାରୁ ମେଲାଣି ନେଉଛନ୍ତି ଚୁନରା ସେବକ। ଯେମିତି ଯାଇଥିଲେ ତିନି ପାଦରେ, ସେମିତି ତିନି ପାଦରେ ସେ ଦଧିନଉତି ପର୍ଯ୍ୟନ୍ତ ଆସିଯିବେ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦରେ ସେ କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଏବଂ ସେଇଭଳି ଭାବରେ କର୍ଣ୍ଣିକାରୁ ପାଦଦେଶକୁ ସେ ଆସିବେ, ତିନି ପାଦରେ ଆସିଥାନ୍ତି। ଧ୍ୱଜାବନ୍ଧା ସେବାର ଦର୍ଶନ ସୌଭାଗ୍ୟ ପ୍ରଭୁ ଏମିତି ଆମକୁ କରୁଥାନ୍ତୁ। ହେ ଚକା ନୟନ, ହେ କରୁଣାକର ପରମେଶ୍ୱର, ଆପଣଙ୍କର କୃପା ଏଇଭଳି ଭାବରେ ରହୁ। ଆପଣଙ୍କର ନିତ୍ୟ ଦିବ୍ୟ ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରୁଥାଉ, ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିଥାଉ। କହୁଥିଲେ ପ୍ରଭୁଙ୍କର ଅଧର କଥା, କହୁଥିଲେ ପ୍ରଭୁଙ୍କର କରପଲ୍ଲବ କଥା।